Good morning everyone, welcome to Maths Eye Odia. ମୁଁ ତମମାନଙ୍କର ସମ୍ବିତ ସାର୍ ତମମାନଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂତନ କ୍ଲାସକୁ। ତ ପିଲେ, ଆଜିର କ୍ଲାସରେ ଆମେ ମାନେ ଡିସ୍କସନ୍ସ କରିବା ସେଲ୍ ଆଉ କିଛି ଇମ୍ପୋର୍ଟାଣ୍ଟ MCQ ଉପରେ। ମୁଁ ଆଶା କରୁଛି ତମମାନଙ୍କୁ ଏ କ୍ଲାସଟି ଭଲ ଲାଗିବ ଏବଂ ତମେମାନେ ଏହାକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ତ ପିଲେ, ବିନା କୌଣସି ଡେରି ନକରି ଆମେ ମାନେ ଷ୍ଟାର୍ଟ କରିବା ଆମର କିଛି ଇମ୍ପୋର୍ଟାଣ୍ଟ MCQ cell. ତ ପିଲେ, ତମେ ମାନେ ଦେଖିପାରୁଥିବ ପ୍ରଥମ କ୍ୱେଶ୍ଚିନ୍ ଟି କଣ ରହିଛି। ତ ପ୍ରଥମ କ୍ୱେଶ୍ଚିନ୍ ଟି କହୁଛି କଣ ପିଲେ? Double membrane is absent in dash. Double membrane is absent in dash. କୋଉଥିରେ ପିଲେ ବା ଏଥିରେ ଯୋଉ ଅପସନ ଗୁଡିକ ଦେଇଛି, ସେ ଅପସନ ଭିତରେ କୋଉଥିରେ ତମର ଡବଲ ମେମ୍ବ୍ରେନ ନଥାଏ? Option A nucleus, option B chloroplast, option C mitochondria and option D lysosomes. ଏମାନଙ୍କ ଭିତରୁ କାହା ଭିତରେ ତମର ପିଲେ ଡବଲ ମେମ୍ବ୍ରେନ ନଥାଏ ବା ଆବସେଣ୍ଟ ଥାଏ? ଯଦି ତମେ ମାନେ ପିଲେ ନ୍ୟୁକ୍ଲିୟସ କୁ ଦେଖିବ ଆଉ କ୍ଲୋରୋପ୍ଲାଷ୍ଟ କୁ ଦେଖିବ, ମାଇଟୋକଣ୍ଡ୍ରିଆ କୁ ଦେଖିବ, ଏ ସମସ୍ତେ ତମର ପିଲେ କଣ ନା ଡବଲ ମେମ୍ବ୍ରେନ ବାଲା, ବଟ ଲାଇସୋଜୋମ ହଉଛି ତମର ପିଲେ ସିଙ୍ଗଲ ମେମ୍ବ୍ରେନ ବାଲା। ତ ଅପସନ ଡି ହବ ପିଲେ ତମର କରେକ୍ଟ ଆନ୍ସର। 1 ନମ୍ବର ଅପସନ ଡି ହବ ପିଲେ କରେକ୍ଟ ଆନ୍ସର। ଏବେ ଅପସନ ବି କୁ ଦେଖ। Polyribosomes are aggregation of dash. Polyribosomes are aggregation of dash. କଣ ହବ ଦେଖ ପିଲେ, ପଲିରାଇବୋଜୋମ୍ସ କିଛି ଏଇ ଟାଇପ ର ଷ୍ଟ୍ରକ୍ଚର ଯୋଉଥିରେ ଗୋଟିଏ mRNA ଦିହରେ ବହୁତ ସାରା ରାଇବୋଜୋମ୍ସ ଲାଗିକି ରହିଥିବେ, ଯାହାର ଏଇ ଟାଇପ ର କିଛି, ତାକୁ ପଲିଜୋମ ବୋଲି ବି କୁହାଯାଇଥାଏ। କଣ କୁହାଯାଇଥାଏ? ପଲିଜୋମ। ବୁଝିପାରୁଛ କି? ତାକୁ ପଲିଜୋମ ବୋଲି ବି କୁହାଯାଇଥାଏ। ଦେଖିପାରୁଛ ତମମାନେ ସମସ୍ତେ ଦେଖିପାରୁଛ? ଏଇଭଳି କିଛି ଏଇ ଟାଇପ ର। ୟାକୁ ଆମେ ପଲିଜୋମ ବୋଲି ବି କହିଥାଉ ବା ରାଇବୋଜୋମ ଅନ୍ mRNA। ବହୁତ ସାରା ଏଗ୍ରିଗେସନ ଅଫ ରାଇବୋଜୋମ ମାନେ ବହୁତ ସାରା ରାଇବୋଜୋମ କଣ ହେଇଥିବ ତମର mRNA ଦେହରେ ସବୁ କଣ ହେଇଥିବେ ନା ଆଟାଚ ହେଇଥିବେ। ତ ସେଇ ପ୍ରକାର କେସକୁ ଆମେ କଣ କହିଥାଉ ନା aggregation of ribosome on mRNA, ଯାହାକୁ ଆମେ ପଲିଜୋମ୍ସ ବୋଲି କହିଥାଉ ବା ପଲିରାଇବୋଜୋମ ବୋଲି କହିଥାଉ। ତ ଏଠି ଅପସନ ଡି ହବ ପିଲେ ତମର କରେକ୍ଟ ଆନ୍ସର। ପେରିସୋଜୋମ ହବନି, ଇଏ କିଛି ତମର ସବୁ ଭୁଲ ରହିବ। ଏବେ 3 ନମ୍ବର କ୍ୱେଶ୍ଚିନ୍ ଟିକେ ଆସ। Ribosomes are attached to the ER. ଦେଖ, ଯୋଉ ଏଣ୍ଡ ଅଫ ଏଠି ସପୋଜ ନ୍ୟୁକ୍ଲିୟସ ତମର ରହିଲା, ନ୍ୟୁକ୍ଲିୟସ ସେ କଣ କହୁଛି ନା ribosomes are attached to the ER through dash. ମାନେ ଆମେ ମାନେ ଜାଣିଛନ୍ତି କଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ଦି ପ୍ରକାର, ଗୋଟେ ହେଲା ରଫ ଏଣ୍ଡୋପ୍ଲାଜମିକ ରେଟିକୁଲମ ଆଉ ଗୋଟେ ହେଲା ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ। ବଟ ଯୋଉ ରଫ ଏଣ୍ଡୋପ୍ଲାଜମିକ ରେଟିକୁଲମ ରେ ତାକୁ ରଫ କାହିଁ କୁହାଯାଉଛି? କାରଣ ସେଥିରେ ଯୋଉ ଏଣ୍ଡୋପ୍ଲାଜମିକ ରେଟିକୁଲମ ରେ ରାଇବୋଜୋମ କିଛି ଆଟାଚ ହେଇକି ରହିଥାଏ, ସେଥିପାଇଁ ଆମେ ତାକୁ ରଫ ଏଣ୍ଡୋପ୍ଲାଜମିକ ରେଟିକୁଲମ ବୋଲି କହିଥାଉ। ତ ତାକୁ ରଫ ଏଣ୍ଡୋପ୍ଲାଜମିକ ରେଟିକୁଲମ କହିବାର ଅର୍ଥ ହେଲା କଣ ନା କାରଣ ସେଥିରେ ସେ ଯୋଉ ଏଣ୍ଡୋପ୍ଲାଜମିକ ରେଟିକୁଲମ ଦେହରେ ରାଇବୋଜୋମ ସବୁ ଆଟାଚ ହେଇକି ରହିଥାଏ। ତ ସେ ଯୋଉ ରାଇବୋଜୋମକୁ ଆଟାଚ କରେ କିଏ ନା ରାଇବୋପୋରିନ ନାମକ ପ୍ରୋଟିନ, ରାଇବୋପୋରିନ ନାମକ ପ୍ରୋଟିନ। ଏ ଯୋଉ ଏଣ୍ଡୋପ୍ଲାଜମିକ ରେଟିକୁଲମ କିଛି ଏଇ ଟାଇପ ର ଷ୍ଟ୍ରକ୍ଚର, ବୁଝିପାରୁଛ କି? ଏଇଭଳି ଭାବରେ ଏମିତି ହେଇଥିବ, ଏଇ ଟାଇପ ର ଷ୍ଟ୍ରକ୍ଚର କିଛି ହେଇଥିବ, ବୁଝିପାରୁଛ? ଏଇଭଳିଆ କିଛି ହେଇଥିବ, ଏଇ ଟାଇପ ର ଷ୍ଟ୍ରକ୍ଚର କିଛି ହେଇଥିବ ଏମିତି। ତ ଆର ଦେହରେ ଏଇ ଯୋଉ ରାଇବୋଜୋମ ଗୁଡିକ ଏମିତି ସବୁ ଆଟାଚ ହେଇଥିବ, ତ ସେଟା କୋଉଠି ହେଇଥାଏ ପିଲେ ନା ରାଇବୋପୋରିନ। ତାକୁ ଆମେ କଣ କହିଥାଉ? ତାକୁ ରାଇବୋପୋରିନ୍ସ ବୋଲି ଆମେ କହିଥାଉ। ତ ଏଠି ପିଲେ ଅପସନ ଏ ହବ ତମର କଣ ପିଲେ ନା କରେକ୍ଟ ଆନ୍ସର। ହଁ, 4 ନମ୍ବର କ୍ୱେଶ୍ଚିନ୍ ଟି କଣ ଦେଇଛି ନା 4 ନମ୍ବର କ୍ୱେଶ୍ଚିନ୍ ଟି କହିଛି କଣ ପିଲେ ନା ଦ ସାଇଟୋପ୍ଲାଜମିକ ରାଇବୋ ନ୍ୟୁକ୍ଲିଓପ୍ରୋଟିନ। ଦେଖ ବୁଝ, the cytoplasmic ribonucleoprotein that binds to free ribosomes. Cytoplasmic ribonucleoprotein T free ribosome ଦିହରେ ବାଇଣ୍ଡ ହବ। ତ ବାଇଣ୍ଡ ହେଇ ସାରିଲା ପରେ so that protein synthesis stop, protein synthesis stop till ribosome get associated with the ER. ମାନେ ରାଇବୋଜୋମ ଦିହରେ ଅଟୋମେଟିକାଲି mRNA ଲାଗି ଯାଇଛି। ଯଦି ସାଇଟୋପ୍ଲାଜମ ଦିହରେ ତମର ସେଠି ପ୍ରୋଟିନ ସିନ୍ଥେସିସ୍ ହଉଛି, ତ ସେ ଜାଗାରେ ପ୍ରୋଟିନ ଗୁଡିକ ମାନେ ସଠିକ ଭାବରେ ତମର ଠିକ ଜାଗାକୁ ପହଞ୍ଚିବା ପାଇଁ ତାକୁ ବହୁତ ଟାଇମ ଲାଗିବ, ଗୋଟେ ମାନେ ସିଷ୍ଟମେଟିକ ୱେରେ ସେ ହେଇପାରିବ ନାହିଁ କୌଣସି ପ୍ରକାର କାମ। mRNA ତମର ରାଇବୋଜୋମ ଦିହରେ ଲାଗିଯାଇଛି, ବଟ ସେ ରାଇବୋଜୋମ ଦିହରେ ଲାଗି ସାରିଲା ପରେ ସେ ରାଇବୋଜୋମ ଟା ଆସିକି ଯୋଉ ପର୍ଯ୍ୟନ୍ତ ଏଣ୍ଡୋପ୍ଲାଜମିକ ରେଟିକୁଲମ ର ଯୋଉ ରାଇବୋପୋରିନ ଦିହରେ ନ ଲାଗିଛି, ସେ ପର୍ଯ୍ୟନ୍ତ ସେଠି ତମର ପ୍ରୋଟିନ ସିନ୍ଥେସିସ୍ ହବ ନାହିଁ। ଆଉ ସେ ପ୍ରୋଟିନ ସିନ୍ଥେସିସ୍ ନ ହବା ପାଇଁ ଏଠି ତମର କିଏ ପିଲେ ରାଇବୋ ନ୍ୟୁକ୍ଲିଓ ପ୍ରୋଟିନ ଟା ଯାଇକି ଆଟାଚ ହେଇଯାଇଥାଏ, ବୁଝିପାରୁଛ କି? ଆଟାଚ ହେଇଥାଏ। ବଟ ସେ ଜିନିଷଟାକୁ ସେ ଜିନିଷଟାକୁ ବା ସେ ପ୍ରକାର ଜିନିଷଟାକୁ ତମର ଏଠି ଯୋଉ ରହିଛି, ହଁ, ସେ ଜିନିଷଟାକୁ ତମର କଣ ମାନେ କଣ କରିବା ପାଇଁ, ମାନେ ଆମର ଯୋଉ ER ସହିତ ଯୋଉ ବାଇଣ୍ଡ ନ ହେଲା ପର୍ଯ୍ୟନ୍ତ ଏଇ ଯୋଉ ସିନ୍ଥେସିସ୍ କୁ ବନ୍ଦ କରେଇକି ଯୋଉ ରଖୁଛି ଯୋଉ ସାଇଟୋପ୍ଲାଜମିକ ରାଇବୋ ନ୍ୟୁକ୍ଲିଓ ପ୍ରୋଟିନ, ସେଇଟା କଣ ପିଲେ? କୋଉ ପ୍ରକାରର ଏଠି କୋଉ ଟାଇପ ର ଜିନିଷ, ବୁଝିପାରୁଛ କି? ଆକୁ ବନ୍ଦ କରଉଛି, ବୁଝିପାରୁଛ? ତାକୁ କଣ କରୁଛି ପିଲେ ନା ବନ୍ଦ କରଉଛି। ତ ଏଇ ଯୋଉ ସାଇଟୋପ୍ଲାଜମିକ ରାଇବୋ ନ୍ୟୁକ୍ଲିଓ ପ୍ରୋଟିନ, ଇଏ ହେଲା ଗୋଟେ signal recognition protein, signal recognition particle, sorry, signal recognition particle। ତ ଏଇ ଯୋଉ ସିଗ୍ନାଲ ରେକଗ୍ନାଇଜେସନ ପାର୍ଟିକଲ୍ସ କଣ କରୁଛି ପିଲେ ତମର ପିଲେ, ଇଏ କଣ କରୁଛି ନା ରାଇବୋଜୋମ କୁ ଆଣିକି ER ସହିତ ଆସୋସିଏଟେଡ କରଉଛି, ବୁଝିପାରୁଛ କି? ମାନେ ତ ସେ କହିବା କଥା କଣ ନା cytoplasm ribonuclear that bind to the free ribosome so that protein synthesis stops till the ribosome get associated with the ER। ଯୋଉ ପର୍ଯ୍ୟନ୍ତ ତମର ଏଣ୍ଡୋପ୍ଲାଜମିକ ରେଟିକୁଲମ ଦେହରେ ଯୋଉ ପର୍ଯ୍ୟନ୍ତ mRNA ସଂଶ୍ଳିଷ୍ଟ ଯୋଉ ଆମର ରାଇବୋଜୋମଟି ଆଟାଚ ନ ହେଇଥିବ, ସେ ପର୍ଯ୍ୟନ୍ତ ପ୍ରୋଟିନ ସିନ୍ଥେସିସ୍ ହବ ନାହିଁ। ଏ କାମ କରଉଛି କିଏ ନା ଏ କାମ କରଉଛି ତମର ପିଲେ କିଏ ନା ସିଗ୍ନାଲ ରେକଗ୍ନାଇଜେସନ ପାର୍ଟିକଲ। ସେ ହିଁ ଜାଣିପାରୁଛି ଯେ ଯଦି ଏଠି ହବ ତାହେଲେ ତମର ପ୍ରୋଟିନ ଗୁଡିକ ସବୁ ଫୋଲ୍ଡିଂ ଠିକ ସେ ହେଇପାରିବ ନାହିଁ। ତ SRP, signal recognition particle। ତ 4 ନମ୍ବରର ବି ହବ ତମର କରେକ୍ଟ ଆନ୍ସର। ଏବେ 5 ନମ୍ବରକୁ ଆସ। ତ 5 ନମ୍ବର କ୍ୱେଶ୍ଚିନ୍ ଟି କଣ କହୁଛି? Lysosomes are called suicidal bag because they have, option A କଣ କହିଛି? ଆମେ ଲାଇସୋଜୋମ କୁ ସୁଇସାଇଡାଲ ବ୍ୟାଗ ବୋଲି କହିଥାଉ। ଆମେ କାହିଁକି ଲାଇସୋଜୋମ କୁ ସୁଇସାଇଡାଲ ବ୍ୟାଗ ବୋଲି କହିବା? ଅପସନ ଏ ଦେଇଛି ହାଇଡ୍ରୋଲାଇଟିକ ଏନଜାଇମ ଅଛି ବୋଲି, ଅପସନ ବି ଦେଇଛି ପାରାସାଇଟିକ ଆକ୍ଟିଭିଟି ହଉଛି ସେଥିପାଇଁ, ଅପସନ ସି କହୁଛି ଆନାବୋଲିକ ଏନଜାଇମ ଅଛି ସେଥିପାଇଁ, ଅପସନ ଡି କହୁଛି ଅକ୍ସିଡାଇଜିଂ ଏନଜାଇମ ଅଛି ସେଥିପାଇଁ। ତ ଆନ୍ସର କଣ ହବ ପିଲେ? ଦେଖ ପିଲେ, ଲାଇସୋଜୋମ୍ସ କୁ ଆମେ ଏଥିପାଇଁ ସୁଇସାଇଡାଲ ବ୍ୟାଗ କହିବା, ମାନେ ଏଥିରେ ବହୁତ ସାରା ହାଇଡ୍ରୋଲାଇଟିକ ଏନଜାଇମ୍ସ ଅଛନ୍ତି, ବୁଝିପାରୁଛ? ଯାହା ହାଇଡ୍ରୋଲିସିସ୍ କରି ୟୁଜ ହେଇଥାନ୍ତି। ତ ହାଇଡ୍ରୋଲାଇଟିକ ଏନଜାଇମ ର କାମ ହେଲା କଣ? ଯୋଉ ସବୁ ଫରେନ୍ ପାର୍ଟିକଲ ଅଛି ତାକୁ ସେ ଡାଇଜେସନ କରିବ ଏବଂ ସେଲ୍ ଦେହରେ ଅଟୋଲିସିସ୍ ପ୍ରକ୍ରିୟା ମଧ୍ୟ କରେଇଥାଏ, ମାନେ ଯୋଉଟାକୁ ଆମେ ସେଲ୍ ଡେଥ୍ ବୋଲି କହିଥାଉ, ମାନେ ସେଇ ସେଲ୍ ଟାକୁ ମଧ୍ୟ ମାରିଦବ, ସେଟାକୁ ସୁଇସାଇଡାଲ ବ୍ୟାଗ ବୋଲି କହିବା। ସପୋଜ ସେ ସେଲ୍ ଟା ଡ୍ୟାମେଜ ହେଇଗଲା କିମ୍ବା କୌଣସି ଗୋଟେ ତାର ପାର୍ଟ କିଛି ଗୋଟେ ଟକ୍ସିକ ଜିନିଷ ତିଆରି ଯୋଉଟା ସେଲ୍ କୁ ମାରିଦବ, ତ ଅଟୋମେଟିକାଲି ସେଠି ତମର ଲାଇସୋଜୋମ ସେଠି ମାନେ ତାଙ୍କର ସଂଖ୍ୟା ବୃଦ୍ଧି ହବ ଏବଂ ସେ ସେଲ୍ ଟାକୁ ଧୀରେ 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 ସେମାନେ ତାକୁ ଡ୍ୟାମେଜ କରେଇ ଦେବେ। କୋଉଥିପାଇଁ? ତାର ଯୋଉ ହାଇଡ୍ରୋଲାଇଟିକ ଏନଜାଇମ ର ଯୋଉ ପ୍ରପର୍ଟିଜ ଗୁଡିକ ରହିଛି, ସେଥିପାଇଁ ସେ ଏଇ ପ୍ରକାର କାମ ସବୁ କରିଥାଏ। ତାକୁ ଆମେ ସେଥିପାଇଁ ସୁଇସାଇଡାଲ ବ୍ୟାଗ ବୋଲି କହିଥାଉ। In plant cells the vacuoles contain, plant cell ଦେହରେ vacuoles କଣ ଥାଏ? ଗ୍ୟାସ ଥାଏ ନା, ଭ୍ୟାକ୍ୟୁମ ଥାଏ ନା, ଡିଜଲ୍ଭ ମିନେରାଲ ଥାଏ ହଁ, ଓନ୍ଲି ୱାଟର ନା। ଯୋଉ ଭ୍ୟାକ୍ୟୁଲ ରହିଥାଏ ପିଲେ, ଭ୍ୟାକ୍ୟୁଲ ର କାମ ହେଲା କଣ? ସେ ପ୍ଲାଣ୍ଟ ସେଲ୍ ଦେହରେ ଅସ୍ମୋ ରେଗୁଲେସନ୍ସ କରେଇବ। ପ୍ଲାଣ୍ଟ ସେଲ୍ ଦେହରେ କଣ କରେଇବ ନା ଅସ୍ମୋ ରେଗୁଲେସନ୍ସ କରେଇବ। ଅସ୍ମୋ ରେଗୁଲେସନ୍ସ ମାନେ କଣ ନା ଏନଭାୟରନମେଣ୍ଟ ସହିତ ବଡି ଭିତରର ୱାଟର ବାଲାନ୍ସ ଟାକୁ ମେଣ୍ଟେନ କରିବ, ଯୋଉ କାମ ହ୍ୟୁମାନ ମାନଙ୍କ କେସରେ କିଡନୀ କରଉଛି ବା ଆନିମଲ୍ସ ମାନଙ୍କ କେସରେ କିଡନୀ କରାଉଛି। ତ ପ୍ଲାଣ୍ଟ ସେଲ୍ ଭିତରେ ସେଇଟା ତମର ଭ୍ୟାକ୍ୟୁଲ୍ସ ହିଁ କରେଇଥାଏ, କାରଣ ପ୍ଲାଣ୍ଟ ର ସବୁ ପ୍ରକାର ଟ୍ରାନ୍ସପୋର୍ଟିଂ ଠାରୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ତାର ୱାଟର ଦ୍ଵାରା ହିଁ ହୋଇଥାଏ, ବୁଝିପାରୁଛି? ତ ସେଥିପାଇଁ ଭ୍ୟାକ୍ୟୁଲ ତାର ବଡ ଏବଂ ଭ୍ୟାକ୍ୟୁଲ ବଡିର 65% ପର୍ଯ୍ୟନ୍ତ ଏରିଆକୁ କଭର କରିକି ରହିଥାଏ। ଖାଲି ନୁହେଁ ଯେ ଭ୍ୟାକ୍ୟୁଲ ଦେହରେ ତମର ୱାଟର ଥିବ, ତା ସହିତ ବହୁତ ପ୍ରକାର ମିନେରାଲ ତମେ ମାନେ ଦେଖିବାକୁ ପାଇବ, କିଛି ଡିଜଲ୍ଭ ମିନେରାଲ। ତ ଅପସନ ସି ହବ ପିଲେ କରେକ୍ଟ ଆନ୍ସର। 7 ନମ୍ବର କ୍ୱେଶ୍ଚିନ୍ ଟି କଣ କହୁଛି? ATP, the energy currency of cell, ATP, the energy currency of cell, is synthesized mostly in, ATP ଟି କୋଉଠି ସିନ୍ଥେସିସ୍ ହୁଏ? ମାଇଟୋକଣ୍ଡ୍ରିଆ। ଏଟା ଡାଇରେକ୍ଟ କ୍ୱେଶ୍ଚିନ୍। ATP ଟି ମାଇଟୋକଣ୍ଡ୍ରିଆ ଦେହରେ ସିନ୍ଥେସିସ୍ ହୋଇଥାଏ। Ribosomes are made of ribosomal RNA ଆଉ ରାଇବୋସୋମାଲ ପ୍ରୋଟିନ। ତ RNA protein ହବ correct answer. When green tomato turn red, ଯେତେବେଳେ ଗୋଟେ ସବୁଜ କଲରର ଟମାଟୋଟା ନାଲି କଲରକୁ କନଭର୍ଟ ହଉଛି, ତ ସେଠି କୋଉ ପ୍ରକାର ଜିନିଷ ହଉଛି? ଦେଖ ପିଲେ, ଆମେ ମାନେ ଜାଣିଛୁ ପ୍ଲାଷ୍ଟିଡ ତିନି ପ୍ରକାରର। ଗୋଟେ ହେଲା କଣ ପିଲେ ନା କ୍ଲୋରୋପ୍ଲାଷ୍ଟ, ଗୋଟେ ହେଲା କ୍ରୋମୋପ୍ଲାଷ୍ଟ, ଆଉ ଗୋଟେ ହେଲା ପିଲେ କଣ ନା ଲିକୋପ୍ଲାଷ୍ଟ। ବୁଝିପାରୁଛ? ଆଉ ଗୋଟେ କଣ ପିଲେ ନା ଲିକୋପ୍ଲାଷ୍ଟ। ଆଚ୍ଛା, ତ ଏଠି ତମର କଣ ହବ? ଏଠି ତମର କଣ ହବ ପିଲେ ନା ଏଠି ତମର କଣ ହବ ନା ହଁ, ଏମାନଙ୍କ ଭିତରେ କଣ ହୁଏ ନା କ୍ଲୋରୋପ୍ଲାଷ୍ଟ ତମର କ୍ରୋମୋପ୍ଲାଷ୍ଟ କୁ ମଧ୍ୟ ଚେଞ୍ଜ ହେଇପାରେ, କ୍ରୋମୋପ୍ଲାଷ୍ଟ ତମର କ୍ଲୋରୋପ୍ଲାଷ୍ଟ କୁ ମଧ୍ୟ ଚେଞ୍ଜ ହେଇପାରେ। ସିମିଲାରଲି କ୍ରୋମୋପ୍ଲାଷ୍ଟ ତମର ଲିକୋପ୍ଲାଷ୍ଟ କୁ ବି ଚେଞ୍ଜ ହେଇପାରେ, କ୍ରୋମୋପ୍ଲାଷ୍ଟ ତମର ଲିକୋପ୍ଲାଷ୍ଟ ତମର କ୍ରୋମୋପ୍ଲାଷ୍ଟ କୁ ମଧ୍ୟ ଚେଞ୍ଜ ହେଇପାରେ। ମାନେ ଏମାନେ ସମସ୍ତେ ଇଣ୍ଟରଚେଞ୍ଜେବଲ। କ୍ଲୋରୋପ୍ଲାଷ୍ଟ ଲିକୋପ୍ଲାଷ୍ଟ କୁ ବି ଚେଞ୍ଜ ହେଇପାରେ, ଲିକୋପ୍ଲାଷ୍ଟ କ୍ଲୋରୋପ୍ଲାଷ୍ଟ କୁ ମଧ୍ୟ ଚେଞ୍ଜ ହେଇପାରେ। ତମେ ମାନେ ଦେଖିବ ପ୍ଲାଣ୍ଟ ର ଆଳୁ, ସପୋଜ ଗୋଟେ ଆଳୁ ଅଛି ପୁରା ହ୍ୱାଇଟ କଲର, ତାକୁ ତମେ ମାନେ ବାହାରେ ଥୋଇଦିଅ, ଦେଖିବ ସେଠି କଣ କ୍ଲୋରୋପ୍ଲାଷ୍ଟ ସବୁ ଡେଭଲପ, ମାନେ ଲିକୋପ୍ଲାଷ୍ଟ ପାର୍ଟ ଗୁଡା ସବୁ କ୍ଲୋରୋପ୍ଲାଷ୍ଟ କୁ କନଭର୍ଟ ହେଇଯାଇଥିବ। ପୁଣି ଗୋଟେ ଗ୍ରୀନ କଲର ଆଳୁ ତ ମାଟି ଭିତରେ ନେଇ ପୁରେଇ ତ ଖରା ତାପରେ ପକେଇ ଦବନି, ଦେଖିବ ସେଟା ଧୀରେ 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 ପୁଣି ହ୍ୱାଇଟ ହେଇଯିବ। ବୁଝିପାରୁଛ କି? ସେମାନେ ସମସ୍ତେ ଇଣ୍ଟରଚେଞ୍ଜେବଲ। ତାହେଲେ ଗ୍ରୀନ ଟମାଟୋଟା ଟର୍ନ ହଉଛି କୋଉଠି ପିଲେ? ରେଡ କୁ। That means କଣ ନା ଏଠି ଗୋଟେ ନୂଆ ପ୍ରକାର କ୍ରୋମୋପ୍ଲାଷ୍ଟ ସିନ୍ଥେସାଇଜ ହଉଛି। That means ତା ନାଁ ହେଲା ଲାଇକୋପିନ୍। ତା ନାଁ ହେଲା କଣ ନା ଲାଇକୋପିନ୍। ମାନେ ନ୍ୟୁ କ୍ରୋମୋପ୍ଲାଷ୍ଟ ଆର୍ ସିନ୍ଥେସାଇଜ। ତ ସେ ସିନ୍ଥେସାଇଜ ହଉଛି କୋଉଠୁ ନା କ୍ଲୋରୋପ୍ଲାଷ୍ଟ କତୁରୁ। ସିନ୍ଥେସାଇଜ କୋଉଠୁ ହଉଛି ପିଲେ ନା କ୍ଲୋରୋପ୍ଲାଷ୍ଟ କତୁରୁ ହିଁ ସେ ସିନ୍ଥେସାଇଜ ହଉଛି। ଏଠି ଲେଖା ହେଇଛି ଦେଖ, କ୍ଲୋରୋପ୍ଲାଷ୍ଟ ଚେଞ୍ଜ ଟୁ କ୍ରୋମୋପ୍ଲାଷ୍ଟ। ନାଇଁ, କ୍ଲୋରୋପ୍ଲାଷ୍ଟଟା କ୍ରୋମୋପ୍ଲାଷ୍ଟ କୁ ଚେଞ୍ଜ ହୁଏନି, କ୍ଲୋରୋପ୍ଲାଷ୍ଟଟା ବ୍ରେକଡାଉନ ହବ ଏବଂ ସେ କ୍ଲୋରୋପ୍ଲାଷ୍ଟ ଦିହରୁ ଗୋଟେ ନୂଆ ପ୍ରକାର କ୍ରୋମୋପ୍ଲାଷ୍ଟ, ତା ନାଁ ହେଲା ଲାଇକୋପିନ୍, ସିନ୍ଥେସାଇଜ ହବ। ବୁଝିପାରୁଛ କି? ତ ଅପସନ ସି ହବ ପିଲେ ତମର କଣ ନା କରେକ୍ଟ ଆନ୍ସର। ଆଚ୍ଛା, 10 ନମ୍ବର କଣ କହୁଛି? Thylakoids are seen in, 10 number କଣ କହୁଛି ପିଲେ? Thylakoids are seen in the plastid of dash. ଦେଖ, ପ୍ଲାଷ୍ଟିଡ ମାନେ କ୍ଲୋରୋପ୍ଲାଷ୍ଟ। ଥାଇଲାକଏଡ ତମେ ଦେଖିବ କ୍ଲୋରୋପ୍ଲାଷ୍ଟ ରେ ହିଁ ଥାଏ। ତ ଏଠି ତ କ୍ଲୋରୋଫିଲ ପିଗମେଣ୍ଟ, ଏଠି କ୍ଲୋରୋଫିଲ ପିଗମେଣ୍ଟ, ତ ଏଇ ଦିଟା ହବାର ଚାନ୍ସ ନାହିଁ। ତ ଏଠି ଅପସନ ଏ ଆଉ ଅପସନ ସି ଦିଟାଙ୍କ ତମର ପିଲେ କରେକ୍ଟ ଆନ୍ସର ହବ। ଅପସନ ଏ ଆଉ ଅପସନ ସି ଏ ଦିଟାଙ୍କ ହିଁ କରେକ୍ଟ ରହିବ। ଆଚ୍ଛା, 11 ନମ୍ବର କ୍ୱେଶ୍ଚିନ୍ କୁ ଆସ। Folding of inner mitochondrial membranes are called dash. ମୁଁ ଏଟାକୁ ତମମାନଙ୍କୁ ଆର କ୍ଲାସରେ ବା ଆର ଭିଡିଓରେ ତମମାନଙ୍କୁ ବତେଇଥିଲି, ମାଇଟୋକଣ୍ଡ୍ରିଆର ଡାଇଗ୍ରାମ କରିକି ତାକୁ ଆମେ କ୍ରିଷ୍ଟା ବୋଲି କହିଥାଉ। ତ ଅପସନ ଏ ହବ ତମର କରେକ୍ଟ ଆନ୍ସର। ଏ 12 ନମ୍ବର କ୍ୱେଶ୍ଚିନ୍ କୁ ଆସ। Ribosomes of prokaryotes are of dash. ଯୋଉ ପ୍ରୋକ୍ୟାରିଓଟର ଯୋଉ ରାଇବୋସୋମ ଅଛି, ପ୍ରୋକ୍ୟାରିଓଟର ଯୋଉ ରାଇବୋସୋମ ଅଛି ସେଟା କେତେ? ଏଟା 70S ହେଲା। 30S, 50S ସେମିତି ରାଇବୋସୋମ ନଥାଏ। 70S ହେଲା ତମର କଣ ପିଲେ ପ୍ରୋକ୍ୟାରିଓଟ୍ସ ପାଇଁ, ଆଉ 80S ହେଲା ତମର ପିଲେ ୟୁକ୍ୟାରିଓଟ୍ସ ପାଇଁ। ତ ଅପସନ ସି ହବ ତମର ପିଲେ କରେକ୍ଟ ଆନ୍ସର। 13 ନମ୍ବର କ୍ୱେଶ୍ଚିନ୍ ଟି ତମେ ଦେଖିପାରୁଥିବ କଣ କହୁଛି ସେ, if the ribosome of a cells are destroyed or blocked then, ଆମେ ଯଦି ଗୋଟେ ସେଲ୍ ଦେହରେ ରାଇବୋସୋମ ମାନଙ୍କୁ ବ୍ଲକ୍ କରିଦବା ବା ତାକୁ ନଷ୍ଟ କରିଦବା ବା ଡେଷ୍ଟ୍ରୟ କରିଦବା, ତାହେଲେ କୋଉ ପ୍ରକାର ସମସ୍ୟା ସେଠି ହବ? ଯଦି ଆମେ ରାଇବୋସୋମକୁ ବ୍ଲକ୍ କରିଦଉଛନ୍ତି ତାହେଲେ ସେଠି ରାଇବୋସୋମର ମେନ୍ କାମ ହେଲା କଣ? ରାଇବୋସୋମର ମେନ୍ କାମ ହେଲା ସେ ସେଠି ପ୍ରୋଟିନ ସିନ୍ଥେସିସ୍ କରେଇଥାଏ। ରାଇବୋସୋମର ମେନ୍ କାମ କଣ ନା ପ୍ରୋଟିନ ସିନ୍ଥେସିସ୍ କରେଇବ। ତ ଅପସନ ଡି ହବ correct answer. Option D is correct. ଆଚ୍ଛା, 14 ନମ୍ବରଟି କଣ କହୁଛି? Site of formation of immature ribosomal subunit in eukaryote cell is dash. ମାନେ ୟୁକାରିଓଟିକ ସେଲ୍ ଦେହରେ କୋଉ ସାଇଟ ରେ ଇମ୍ୟାଚୁର ରାଇବୋସୋମାଲ ସବୟୁନିଟ ତମର ପିଲେ ଫର୍ମ ହେଇଥାଏ? ଇମ୍ୟାଚୁର ରାଇବୋସୋମାଲ ସବୟୁନିଟ ଫର୍ମ ହୋଇଥାଏ। Option A cytoplasm, option B nucleolus, option C, sorry, nucleus option B, option C ହେଲା ନ୍ୟୁକ୍ଲିଓଲସ୍, ଅପସନ ଡି ହେଲା ନ୍ୟୁକ୍ଲିୟର ପୋର କମ୍ପ୍ଲେକ୍ସ। ତ ଏଠି ତମର ହେଲା ଇମ୍ୟାଚୁର ରାଇବୋସୋମାଲ ସବୟୁନିଟ, ଏଟା ତମର ଯୋଉ ୟୁକାରିଓଟିକ ସେଲ୍ ଦେହରେ ତମର ନ୍ୟୁକ୍ଲିଓଲସ୍ ଦେହରେ ହିଁ ହୋଇଥାଏ। ଆଚ୍ଛା, ଏବେ 15 ନମ୍ବରକୁ ଆସ। The main function of the Golgi complex. Golgi complex ର ମେନ୍ ଫଙ୍କସନ କଣ? ଦେଖ, ଫର୍ମେଣ୍ଟେସନ କୁ ଛାଡିଦେଲା ପରେ ଆଉ ଫସ୍ଫୋରାଇଲେସନ କୁ ଛାଡିଦେଲା ପରେ, ଗଲ୍ଗିର ଫସ୍ଫୋରାଇଲେସନ ବହୁତ କମ ହୁଏ, ଟ୍ରାନ୍ସଲୋକେସନ ଆଉ ହେଲା ପ୍ରୋଟିନ ଗ୍ଲାଇକୋଲାଇସନ, ଏ ଦିଟାଙ୍କ ହୋଇଥାଏ। ଯଦି ଆମେ ଦେଖିବା ଟ୍ରାନ୍ସଲୋକେସନ ଯଦି ତମର ସେଠି ପିଲେ 25% ହୋଇଥାଏ, ତାହେଲେ ଏଠି ତମର 70% ତମର ପ୍ରୋଟିନ ଗ୍ଲାଇକୋଲେସନ ହିଁ ହୁଏ, ଆଉ 5% ର ଇଏ ଫସ୍ଫୋରାଇଲେସନ ମଧ୍ୟ ବହୁତ କମ, ବହୁତ କମ କେସରେ ଇଏ କରିଥାଏ। ଫସ୍ଫୋରାଇଲେସନ କଣ? ଫସଫେଟ ଗ୍ରୁପ ଆଡ କରିବ ଆଉ କଣ। ତ ସବୁଠୁ ଅଧିକ main function, that is the protein glycosylation, ଏଇଟା ଅଧିକ ମାତ୍ରାରେ ହୁଏ ଏଠି।
That is protein glycosylation ଟା ତମର ଏଠି ଅଧିକ ମାତ୍ରାରେ ହୋଇଥାଏ। ସେଥିପାଇଁ ଏଇଟା ହଉଛି ଗଲ୍ଗି କମ୍ପ୍ଲେକ୍ସ ର ମେନ୍ ଫଙ୍କସନ ବୋଲି କୁହାଯାଇଥାଏ। ଗଲ୍ଗି କମ୍ପ୍ଲେକ୍ସ ସାଧାରଣତଃ ଭାବରେ ତମର କଣ ଟ୍ରାଫିକିଂ କାମ କରେ, ବୁଝିପାରୁଛ କି? ଆଉ କୋଉ ଜାଗାରେ କୋଉ ପ୍ରକାର ଜିନିଷ ଯାଇ ପହଞ୍ଚିବ, ଇଏ ସବୁ ପ୍ରକାର କାମ ଇଏ ହିଁ କରେଇବ, ବୁଝିପାରୁଛ? ଆଚ୍ଛା, ତ ଠିକ ଅଛି ପିଲେ, ଆମେ ମାନେ ନେକ୍ସଟ କ୍ଲାସରେ ଆଉ କିଛି ଇମ୍ପୋର୍ଟାଣ୍ଟ MCQ ଉପରେ ଡିସ୍କସନ କରିବା ସେଲ୍ ର। ଯଦି ତମମାନଙ୍କୁ ଏ କ୍ଲାସଟି ଭଲ ଲାଗିଥିବ, ତାହେଲେ ତମେ ମାନେ ଆକୁ ସେୟାର କର, କମେଣ୍ଟ କରିକି ତମମାନଙ୍କର ଡାଉଟ ପଚାର, ଆଉ MCQ ଦେହରୁ କିଛି ଇମ୍ପୋର୍ଟାଣ୍ଟ MCQ ତମମାନେ ନୋଟ ଆଉଟ ମଧ୍ୟ କରିପାରିବ ଏବଂ ମ୍ୟାଥ୍ସ ଓଡ଼ିଆ ସହିତ ତମେମାନେ ଜଏନ୍ ମଧ୍ୟ ହେଇପାରିବ। ତ ନେକ୍ସଟ କ୍ଲାସରେ ଦେଖା ହବା। ସମସ୍ତଙ୍କୁ ଧନ୍ୟବାଦ।